ନନ୍ଦନ। ଆଉ ଆଜି ଆକ୍ଚୁଆଲି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ମୁଁ କାଲି ଆପଣମାନେ ଦେଖିଲେ ଝୋଟି ଚିତା ପକାଇ ସାରିଛି। ମର୍ଣ୍ଣିଂରୁ ଉଠିକି ଡେଲି ମୁଁ ପଞ୍ଚୁକରେ ପକାଉଥିଲି ଡେଲି ବାହାରେ, ଆଉ ମୋର ସେଥିପାଇଁ ଅଣ୍ଟା ପେନ୍ ବହୁତ ହି ବାହାରି ପଡ଼ିଲା ଥରକରେ, ବହୁତ ପେନ୍ ବି ହେଉଛି। ଆଉ ଆଜି ଆପଣ କିଛି ଝଲକ ଦେଖିବେ ବୋଇତ ବନ୍ଦାଣ ଉତ୍ସବର, ଯେଉଁଟାକି ବହୁତ ବଡ଼ ସେଲିବ୍ରେସନ୍ ହୁଏ। ସବୁ ସିଙ୍ଗର ମାନେ ବି ଆସୁଛନ୍ତି। ତ ପୁରା ଟିକେ ଟିକେ ଝଲକ ଆପଣଙ୍କ ସହିତ ସେୟାର କରିବି, ତ ସ୍କିପ୍ ନ କରିକି ପୁରା ମୋ ଭିଡ଼ିଓ ସହିତ କନେକ୍ଟ ରୁହନ୍ତୁ। ଆଉ ମୁଁ ଏବେ ବାହାରିଛି ମନ୍ଦିର। ମନ୍ଦିର ବି ଯିବାଟା ବୋଧେ କହୁନାହାନ୍ତି ସତରେ, ଏଇଟା ହିଁ କର୍ମ ହିଁ ଭଗବାନ। କର୍ମ ପାଇଁ ମନ୍ଦିର ଯିବାଟା ଆମେ ବହୁତ କମି ଯାଉଛି, ଯାଉଛୁ ବାସ୍, ଲାଇଫ୍ରେ ଗୋଟେ କର୍ମ ଚାଲିଛି, ଚାଲିବ। ତ ଦେଖନ୍ତୁ ଆଜିର ବ୍ଲଗ୍ଟା ପୁରା।
ରେସ୍ କୁଆଡ଼େ ଆଇଛୁ?
ଜାଣିନି ସେ।
ମା ପିଲା ପଳେଇ ଆସୁଛନ୍ତି ଖାଇବା।
ହଁ।
ଘରେ ଖାଇବା ମିଳୁନି।
ଡେଲି ଡେଲି ଆଣି ଦଉଛୁ, ଡେଲି ଡେଲି ଖାଉଛୁ।
ନାଇଁ।
ହଁ।
ଏଇଟା କ'ଣ? ଆଉ ତା ମୁଣ୍ଡ କାଇଁ? ଆଉ ତାର ହାତ କାଇଁ?
ସତରେ ବେଶୀ ପୋକା।
ହଁ ତ।
Good evening all. So ମୁଁ ଏବେ ପହଞ୍ଚି ଯାଇଛି ଆମର 34ତମ ବୋଇତ ବନ୍ଦାଣ ଉତ୍ସବରେ, ଯେଉଁଟାକି ସେକ୍ଟର 2ରେ ସବୁ ବର୍ଷ ସେଲିବ୍ରେସନ୍ ହୁଏ। ଆଉ ଓଲିଉଡ଼ ସିଙ୍ଗର, ଓଲିଉଡ଼ ଷ୍ଟାରମାନଙ୍କୁ ଏଠି ଗେଷ୍ଟ ରୂପରେ ଆଣିକି ସେମାନଙ୍କ ଦ୍ୱାରା ଆମମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ କରାଯାଏ। ଆଉ ବହୁତ ବଢ଼ିଆ ସୁନ୍ଦର ଭାବେ ସେଲିବ୍ରେସନ୍ କରାଯାଏ। ମୁଁ ସବୁ ବର୍ଷ ଆସେ ଟ୍ରାଏ କରିବା ପାଇଁ, କିନ୍ତୁ ଏଇଥର ମୁଁ 2 ଦିନ ନୁହଁ, ଦିନେ ହିଁ ଆସିଥିଲି। ବହୁତ ଭଲ ଲାଗିଲା ସବୁ ଗୁଡ଼ାକ। ତ ଦେଖନ୍ତୁ ପୁରା ବ୍ଲଗ୍ଟା।
ରାଉରକେଲା ତରଫରୁ ଏ ଯେଉଁ 34ତମ
ଓଡ଼ିଆର ଭାସ୍କର୍ଯ୍ୟପୂର୍ଣ୍ଣ ସାମଗ୍ରୀକୁ ବ୍ୟବସାୟରେ କରିକି ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧି।
ସୁନ୍ଦର କରତାଳି ସହିତ ମୁଁ ତାଙ୍କୁ ମଞ୍ଚ ହସ୍ତାନ୍ତର କରିବାକୁ ଯାଉଛି।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
କ୍ଲିୟର କରିବା ପାଇଁ ରିକ୍ୱେଷ୍ଟ କରିବି। ବହୁତ ବହୁତ ଧନ୍ୟବାଦ। Flash lights, everyone, come on, come on, come on, come on! ସମସ୍ତଙ୍କର ଇଚ୍ ଆଣ୍ଡ ରାଉରକେଲାକୁ ଯଦି ଭଲ ପାଉଛନ୍ତି, ସମସ୍ତଙ୍କ ଫ୍ଲାଶ ଲାଇଟ୍ସ ଅନ୍ ହବ। Ready? We love, we love, we love.
And here we go! Thank you, thank you so much. ଆପଣ ସମସ୍ତଙ୍କୁ ତ ପ୍ରଥମେ ବହୁତ ବହୁତ ଧନ୍ୟବାଦ।
ମରିଚିକା ପ୍ରିୟା ମୋର।
ମଉଳ ଝରିଯାଏ, ଫଗୁଣ ସରିଗଲେ।
ମାରୁଥିଲା ଘଡ଼ଘଡ଼ି।
ପାଆନ୍ତି ଶ୍ରୀରାମକୁ। क्या बात है!
रामचंद्र की, बोलिए पवन सुत हनुमान की जय। श्री राम ଯିବା।
क्या बात है! ବହୁତ ଖୁସି ଲାଗୁଛି।
ସୋ ମୁଁ ଏବେ ମଝିରୁ ଉଠିକି ଯାଇଥିଲି ଆମର ଯେଉଁଠି ଗେଷ୍ଟ ବସିଛନ୍ତି, ଡକ୍ଟର ଅର୍ଚ୍ଚନା, ଯିଏକି ପ୍ଲେବ୍ୟାକ୍ ସିଙ୍ଗର। ଆଉ ତାଙ୍କ ସହିତ ଦେଖା କରିବା ପାଇଁ ମୋତେ ଟିକେ କଷ୍ଟ କରିବାକୁ ପଡ଼ିଲା, ବହୁତ ଭିଡ଼ ହେଇଯାଇଥିଲା। ଆଉ ତାଙ୍କେ ମୋତେ ଇସାରା ଦେଇଥିଲେ ଆସିବା ପାଇଁ, ତ ମୁଁ ଯାଇଥିଲି। ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ସେ ହାର୍ଟଲି। ତ ଦେଖନ୍ତୁ।
କୃଷ୍ଣ ରଙ୍ଗ ଶାଢ଼ୀ।
ଏପଟେ ଚାଲ ଗିରିଶ, ଏପଟେ ଚାଲ, ଆଗରେ ଚାଲ। ଖୋଲ ନା, ଖାଲି କ୍ୟାପ୍ଟା ଖୋଲେ। ଆକ୍ଚୁଆଲି ମଝିରେ କ୍ରିସ୍ର ଇଣ୍ଟର ସ୍କୁଲ ଡ୍ରଇଂ କମ୍ପିଟିସନ୍ ଥିଲା ଆଉ ସେଇଥିରେ ସେ ସେକେଣ୍ଡ ପୋଜିସନ୍ରେ ଆସିଥିଲା। ସୋ ଆମେ ଏବେ ପହଞ୍ଚି ଯାଇଛୁ ସେଇଠି ହିଁ କ୍ରିସ୍ର ପ୍ରାଇଜ୍ ନେବା ପାଇଁ। ତ ଦେଖନ୍ତୁ।
ବର୍ତ୍ତମାନ ସଙ୍ଗରେ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଇଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରିବି ଗୋଟେ ଗୋଟେ କରି ଆସିକି ତାଙ୍କର ପ୍ରାଇଜ୍ କଲେକ୍ଟ କରିଦେବେ।
राधा क्यों गोरी, मैं क्यों काला?
Very good, very good. ତାଳି ମାରନ୍ତୁ ଜୋରରେ।
Reyansh R Sahu. Reyansh R Sahu.